ଏବେ ଆସନ୍ତୁ ନଜର ପକାଇବା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ମାମଲାଟି କ'ଣ। 2010ରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଭିଭିଆଇପିଙ୍କ ହେଲିକପ୍ଟର କିଣିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। 12ଟି ହେଲିକପ୍ଟର କିଣିବା ପାଇଁ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଚୁକ୍ତି ହୋଇଥିଲା। ଏ ଚୁକ୍ତି ପାଇଁ 3 ଜଣ ମଧ୍ୟସ୍ଥିଙ୍କୁ 423 କୋଟି ଟଙ୍କାର ଲାଞ୍ଚ ଦେଇଥିଲା କମ୍ପାନୀ ଏବଂ କେବଳ ମାଇକେଲ ଜେମ୍ସ 225 କୋଟି ଟଙ୍କା ଲାଞ୍ଚ ପାଇଥିଲେ। ଏ ଚୁକ୍ତି ଯୋଗୁଁ ଭାରତ 2666 କୋଟି ଟଙ୍କା କ୍ଷତି ସହିଥିଲା। 2013ରେ ସିବିଆଇ ଦାଖଲ କରିଥିଲା ଏନେଇ ଏଫଆଇଆର୍। ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀଙ୍କ ସମେତ 12 ଜଣଙ୍କ ନାଁରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଥିଲା।